ଏହା ଉତ୍ତରପ୍ରଦେଶର ପ୍ରୟାଗରାଜ ନୁହେଁ, ଏହା ଆମ ରାଜ୍ୟ ଓଡ଼ିଶାର ଯାଜପୁର ଜିଲ୍ଲାରେ ତ୍ରିବେଣୀ ମଧୁ ସ୍ନାନର ସୁଯୋଗ 500 ବର୍ଷ ମଧ୍ୟେ ଆଜି ଦିନରେ ପଡ଼ିଛି। ଅନେକ ଅନେକ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ମଧୁ ସ୍ନାନ କରୁଛନ୍ତି ଏବଂ ଭଗବାନଙ୍କ ପ୍ରାପ୍ତି ଲାଭ କରୁଛନ୍ତି। ଆସନ୍ତୁ ଦେଖିବା ଅର୍ଗସର ଗ୍ରାଉଣ୍ଡ ଜିରୋର ରିପୋର୍ଟ।
ତ୍ରିବେଣୀ_ସଂଗମରେ_ସ୍ନାନ। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ପକାଇଲେ ବୁଡ଼। ବିରୂପା ଗେଙ୍ଗୁଟି କେଲୁଅ ନଦୀ ତ୍ରିବେଣୀ ସଙ୍ଗମରେ ମହାନ ଯୋଗ। ମଧୁ ବାରେଣୀ ସ୍ନାନ ଯାହା ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର, ଖଡକପୁର ଓ ରଇପୁରଠାରେ ଅନୁଷ୍ଠିତ ହୋଇଯାଇଛି। ମାଳିକାରେ ବର୍ଣ୍ଣିତ ଏହି ତ୍ରିବେଣୀ ମଧୁ ସ୍ନାନ ଯୋଗ 500 ବର୍ଷରେ ପଡ଼େ। ମୀନ ଶନି ମାସ ଗୁରୁବାର ଏଠାରେ ବୁଡ଼ ପକାଇଲେ ଗୋହତ୍ୟା, ବ୍ରହ୍ମହତ୍ୟା ଭଳି ଭୟଙ୍କର ପାପ କ୍ଷୟ ହୋଇଥାଏ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଏହି ସ୍ଥାନକୁ ଛୁଟି ଆସନ୍ତି ହଜାର ହଜାର ଶ୍ରଦ୍ଧାଳୁ।
ପୁଣ୍ୟ ପାଇଁ ମଣିଷର ଶରୀର ମୁଖ୍ୟ ହେବା ପାଇଁ ଏଇ ତ୍ରିବେଣୀ ଘାଟରେ ଯେମିତି ମହାକୁମ୍ଭରେ ଆମର ସ୍ନାନ କରାଯାଏ, ଏଠି ମଧ୍ୟ ସେଇଭଳି ଜାଗା। ତେଣୁ ବହୁତ ଖୁସି ଆଜ୍ଞା। ମୋ ସପରିବାର ଆସିଛନ୍ତି। ସମାଗମ ତ ଆମେ ଦେଖୁଛୁ, ଏପାରିରେ ଯାହା ଅଛି ସେପାରିରେ ବି ସେୟା ଅଛି। ଶ୍ରଦ୍ଧାଳୁମାନେ ଆସିଛନ୍ତି।
ଆଜି ତ 500 ବର୍ଷ ପରେ ଆଜି ମଧୁଷଷ୍ଠୀ ତିଥିରେ ଏଇ ଦିନଟା ପଡ଼ିଛି। ଆଜି ମୀନ ଶନି ଗୁରୁବାରରେ ଆଜି ପଡ଼ିଛି। ତେଣୁ ମାନେ ପୁଣ୍ୟ ଅର୍ଜନ କରିବା ପାଇଁ ମୁଁ ଆସିଥିଲି ଏଠି ବୁଡ଼ ପକାଇବା ପାଇଁ। ଆଉ ତିନି ନଦୀର ସଙ୍ଗମ ସ୍ଥଳୀ ଏଇଟା, ତେଣୁ ସେଥିପାଇଁ ଆସିଛି।
ସାଧୁ ମୁନିମାନେ ଯେଉଁ ଲେଖିଦେଇ ଯାଇଛନ୍ତି ଯେ ପଞ୍ଚଗିରି ମଧ୍ୟେ ତ୍ରିବେଣୀ ସଙ୍ଗମ ଥିବ, ସେ ମଧ୍ୟସ୍ଥଳରେ ଷଷ୍ଠୀ ତିଥି ଚୈତ୍ର ମାସ ମୀନ ଶନି ଯୋଗ ଥିବ, ସେଦିନ ଏଇଟା ଏକ ଗଙ୍ଗାରେ ପରିଣତ ହେବ। ଏ ନଦୀ ତିନି ଧାରର ନଦୀ ଗଙ୍ଗାରେ ପରିଣତ ହେବ। ହଜାର ହଜାର ଲୋକ ସଂଖ୍ୟାରେ ଲୋକ ଆସି ଏଠି ବୁଡ଼ ପକାଇବେ। ଯଜ୍ଞ ମଧ୍ୟ କରାହେଉଛି। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ଏଠି ହଜାର ହଜାର ଲୋକ ବୁଡ଼ ପକାଇ ସକାଳୁ ଗଲେଣି।
ତିନି ସଙ୍ଗମ ସ୍ଥଳୀର ଗୋଟିଏ ପଟେ ରହିଛି ଖଡକପୁର ଓ ଅନ୍ୟପଟେ ରଇପୁର। ଉଭୟ ପାର୍ଶ୍ୱରେ ବୁଡ଼ ପକାଇଛନ୍ତି ଶ୍ରଦ୍ଧାଳୁ। ଯାଜପୁର ଜିଲ୍ଲା ପ୍ରଶାସନ, ପୋଲିସ, ସ୍ୱାସ୍ଥ୍ୟ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଆଖି ଆଗରେ ରଖି ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ଭଜନ କୀର୍ତ୍ତନ ସାଙ୍ଗକୁ ହରିନାମ, ବିଶ୍ୱଶାନ୍ତି ଯଜ୍ଞ ସୃଷ୍ଟି କରିଥିଲା ଆଧ୍ୟାତ୍ମିକ ପରିବେଶ। ଶ୍ରଦ୍ଧାଳୁ ଏହି ଭକ୍ତିମୟ ପରିବେଶରେ ନିଜକୁ ସାମିଲ କରିବା ସହ ପୁଣ୍ୟ ପ୍ରାପ୍ତି କରିଛନ୍ତି। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ଯୋଗ ଭାଗ୍ୟରେ ଥିଲେ ମିଳେ ବୋଲି ବିଶ୍ୱାସ ରହିଛି।
ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳା ସହିତ ବର୍ତ୍ତମାନ ପବିତ୍ର ସ୍ନାନ ଚାଲିଛି। ଶ୍ରଦ୍ଧାଳୁମାନେ ତାଙ୍କ ସ୍ନାନ ପକାଉଛନ୍ତି, କୌଣସି ଅସୁବିଧା ନାହିଁ, କୌଣସି ସମସ୍ୟା ମଧ୍ୟ ନାହିଁ। ଏବଂ ପ୍ରାୟ ବର୍ତ୍ତମାନ ସୁଦ୍ଧା ଆଶା କରାହେଉଛି ଆମର ଏଇଟା ଚାଲିବ ସନ୍ଧ୍ୟା ପର୍ଯ୍ୟନ୍ତ। ଯଜ୍ଞ ସେ ତା ସାଇଡ଼୍ ବାଇ ସାଇଡ଼୍ ଯଜ୍ଞ ମଧ୍ୟ ଚାଲିଛି, ଶେଷ ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଆଉ ଲୋକ ସମାଗମ ମଧ୍ୟ ବଢ଼ି ଚାଲିଛି ଧୀରେ ଧୀରେ, ଶାନ୍ତିଶୃଙ୍ଖଳା ଚାଲିଛି। ସମସ୍ତ ପ୍ରକାର ବ୍ୟବସ୍ଥା କରାହେଇଛି। ଓଡ୍ରାଫ୍ ଟିମ୍ ମଧ୍ୟ ଏଠି ଅଛନ୍ତି, ଫାୟାର ଫାଇଟିଂ ୟୁନିଟ୍ ଅଛନ୍ତି, ଉଭୟ ପାଖରେ ପୋଲିସ ସଜାଗ ଅଛନ୍ତି। ସବୁ ପ୍ରକାର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ସୁରୁଖୁରୁରେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।
ଯେଉଁମାନେ ଏଇଥିରେ ସ୍ନାନ କରିବେ, ମହାପୁରୁଷମାନେ ଲେଖିଛନ୍ତି, ଆମର ସାତଖଣ୍ଡ ହରିବଂଶରେ ମଧ୍ୟ ଅଛି, ଏ ଗଣ୍ଡୁକୀ ନଦୀରେ ଯେଉଁମାନେ ଆଜି ସ୍ନାନ କରିବେ, ଗୋହତ୍ୟା ବ୍ରହ୍ମହତ୍ୟା ପାପରେ ମଧ୍ୟ ଖଣ୍ଡନ ହେବ, ଆଉ ତାଙ୍କର ସପ୍ତପୁରୁଷ ମଧ୍ୟ ଉଦ୍ଧାର ହେବେ।
ମାଳିକା ବର୍ଣ୍ଣିତ ମହାପୁରୁଷମାନଙ୍କ ଲିଖନୀ ଆଜି ବି ଉଜ୍ଜୀବିତ ହେଉଛି। 500 ବର୍ଷ ପରେ ଏମିତି ସୌଭାଗ୍ୟ ପାଇଛନ୍ତି ଶ୍ରଦ୍ଧାଳୁ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।